ବର୍ତ୍ତମାନର ବଡ଼ ଖବର, ଆହୁରି 6 ମାସ ବଢିଲା ମାଗଣା ଚାଉଳର ଅବଧି। ଏପ୍ରିଲରୁ ସେପ୍ଟେମ୍ବର ମାସ ଯାଏଁ ମିଳିବ ମାଗଣା ଚାଉଳ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ତେବେ ଏହାକୁ ନେଇ କଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏଇ ଭିଡିଓରେ ଆପଣ ଜାଣିପାରିବେ। ଆପଣମାନେ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ମାନଙ୍କୁ ଚ୍ୟାନେଲଟିକୁ ସେୟାର କରନ୍ତୁ। ଯଦି ଆପଣମାନେ ନୂଆ ଭିଡିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। 6 ମାସ ମିଳିବ ମାଗଣା ଚାଉଳ। 6 ମାସ ଅବଧି ବଢାଇବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଯୋଜନା ଆଧାରରେ ଏହି ଅତିରିକ୍ତ ମାଗଣା ଚାଉଳ ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ହିତାଧିକାରୀଙ୍କୁ ମିଳିବ। ମାଗଣା ବଣ୍ଟନ ଦ୍ୱାରା ରାଜ୍ୟରେ 8,09,000 ହିତାଧିକାରୀ ଉପକୃତ ହେବେ, ଯେଉଁଥିପାଇଁ ଖର୍ଚ୍ଚ ହେବ 91 କୋଟି 70 ଲକ୍ଷ ଟଙ୍କା। ହିତାଧିକାରୀଙ୍କୁ ମାସକୁ 5 କେଜି ଚାଉଳ ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯୋଜନା ଅନ୍ତର୍ଗତ 24,270 ଟନ୍ ଚାଉଳ ଯୋଗାଇ ଦିଆଯିବ। ପୂର୍ବରୁ ଏହି ଯୋଜନା ଡିସେମ୍ବର 2021ରୁ ମାର୍ଚ୍ଚ 2022 ଯାଏଁ ଧାର୍ଯ୍ୟ ରହିଥିଲା। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆରଡିଏକ୍ସ ରେ ଉଡାଇ ଦେବାକୁ ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୋମା ବିସ୍ଫୋରଣ କରି ଉଡାଇ ଦେବାକୁ ଜଣେ ଅଜଣା ବ୍ୟକ୍ତି ଧମକ ଦେଇଛି। ଏହାକୁ ନେଇ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଜାତୀୟ ଗୁଇନ୍ଦା ବିଭାଗକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଛି। କିଲୋଗ୍ରାମ ଆରଡିଏକ୍ସ ରଖିବା ମେଲ୍ ଆସିଛି। ଏହି ଧମକ ମିଳିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଇଥିବା ସହ ଇମେଲରେ ଉତ୍ସ ଖୋଜାଯାଉଛି। ତଦନ୍ତ ଭାର ଏନ୍ଆଇସିକୁ ହସ୍ତାନ୍ତର କରାଯାଇଛି। ଇମେଲରେ ଉକ୍ତ ବ୍ୟକ୍ତି କହିଛି ଯେ ତା ପାଖରେ ସେ 20 କିଲୋଗ୍ରାମ ଆରଡିଏକ୍ସ ଶକ୍ତିଶାଳୀ ବିସ୍ଫୋରକ ରଖିଛି। 20ଟି ବଡ଼ ସହରରେ ଏସବୁ ବିସ୍ଫୋରଣ ଖଞ୍ଜାଯାଇଛି। ସେସବୁ ସହର ବିସ୍ଫୋରଣ କରି ପ୍ରାୟ 2 କୋଟି ଲୋକଙ୍କୁ ହତ୍ୟା କରାଯିବ। ଗତ ଫେବୃଆରୀ 28ରୁ ଏ ସ୍ଲିପର ସେଲ୍ସକୁ ସକ୍ରିୟ କରିସାରିଛି। ସେ ଆହୁରି ମଧ୍ୟ କହିଛି, ମୋଦି ତା ଜୀବନକୁ ନଷ୍ଟ କରିଦେଇଛନ୍ତି, ଏଣୁ ସେ ମୋଦିଙ୍କୁ ହତ୍ୟା କରି ପ୍ରତିଶୋଧ ନେବ। ଅଜଣା ବ୍ୟକ୍ତି ଲେଖିଛି ଯେ ମୁଁ ଏଭଳି କିଛି ଆତଙ୍କବାଦୀଙ୍କୁ ସାକ୍ଷାତ କରିଛି, ଯେଉଁମାନେ ମୋତେ ସାହାଯ୍ୟ କରିବେ। ମୋତେ ଅତି ସହଜରେ ବୋମା ମିଳିଯାଉଥିବାରୁ ମୁଁ ବେଶୀ ଖୁସି ଅଛି। ମୁଁ ଯେଉଁଠି ଚାହିଁବି ସେଠି ବିସ୍ଫୋରଣ କରିବି ବୋଲି ଉଲ୍ଲେଖ କରିଛି। ଧମକ ମେଲ୍ ପାଇବା ପରେ ଏନ୍ଆଇଏ ଏବଂ ଅନ୍ୟ ଗୁଇନ୍ଦା ବିଭାଗ ମେଲ୍ ପଠାଇଥିବା ବ୍ୟକ୍ତିକୁ ଟ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଇପି ଠିକଣାକୁ ଟ୍ରେସ୍ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଯଥାର୍ଥ ସୂଚନା ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଦଳିବ ପାଗ, ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ତାତିରେ ଛଟପଟ ହେଉଛନ୍ତି ଓଡ଼ିଶାବାସୀ। ମାତ୍ର ଏବେ ପାଗରେ ପରିବର୍ତ୍ତନ ଆସିପାରେ। ତାରିଖରୁ ପାଗରେ ସାମାନ୍ୟ ବଦଳିବ। 3 ଓ 4 ତାରିଖରେ ରାଜ୍ୟର ତାପମାତ୍ରା ହ୍ରାସ ହେବ ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି ଓ କୋରାପୁଟ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 4 ତାରିଖରେ ଉତ୍ତର ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶୁକ୍ରବାର ମୋଟ ଆଠଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର ଓ ବୌଦ୍ଧ ପରେ ଭବାନୀପାଟଣାରେ 40.5 ଡିଗ୍ରୀ, ଝାରସୁଗୁଡ଼ାରେ 40.5 ଡିଗ୍ରୀ, ସୋନପୁରରେ 40.4 ଡିଗ୍ରୀ, ତାଳଚେରରେ 40.2 ଡିଗ୍ରୀ ଓ ସୁନ୍ଦରଗଡ଼ରେ 40 ଡିଗ୍ରୀ ରେକର୍ଡ ହୋଇଛି।